ଜୟ ମସିହ କି। ପରମେଶ୍ୱରଙ୍କର ସ୍ତୁତି ହେଉ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆଇଛି ଯେ ପରମେଶ୍ୱରଙ୍କ ଦୃଷ୍ଟିରେ କେଉଁମାନେ ଧନ୍ୟ, କେଉଁମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଧନ୍ୟ। ଆସନ୍ତୁ ଆମ୍ଭେମାନେ ଆଲୋଚନା କରିବା। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 3ରୁ 12 ପର୍ଯ୍ୟନ୍ତ ଆମେ ପଢ଼ିବା ଏବଂ ସେ ବିଷୟରେ ଅଳ୍ପ ସମୟ ଆମେ ଆଲୋଚନା କରିବା। ଆସନ୍ତୁ ପଢ଼ିବା। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପରମେଶ୍ୱରଙ୍କର ବାକ୍ୟ କହେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ମୋର ପ୍ରିୟ ବନ୍ଧୁଗଣ, ପ୍ରଥମେ ଆତ୍ମାରେ ଯେକୌଣସି କାର୍ଯ୍ୟ ପରିଚାଳିତ ହେଲା ପରେ ଶରୀରରେ ତାହା ଦେଖାଯାଇଥାଏ, ଶାରୀରିକ ଭାବେ ତାହା ପ୍ରଦର୍ଶନ ହୋଇଥାଏ। ଯଦି ଆତ୍ମାରେ ଆମେ ଭଲ କଥା ଭାବିବା, ତାହେଲେ ଶରୀରରେ ମଧ୍ୟ ଭଲ କାର୍ଯ୍ୟ ହିଁ କରିବା। ଯଦି ଆତ୍ମାରେ ଆମେ ଖରାପ କଥା ଭାବିବା, ତାହେଲେ ଶରୀରରେ ମଧ୍ୟ ଆମେ ଖରାପ କାର୍ଯ୍ୟ କରିବା। ମନୁଷ୍ୟ ଆମ ଶରୀରକୁ ମାରି ଦେଇପାରେ, କିନ୍ତୁ ଆତ୍ମାକୁ ନୁହଁ। ଆତ୍ମା ରୂପୀ ପରମେଶ୍ୱର ଜଣେ, ଯିଏ ହେଉଛନ୍ତି ସ୍ୱୟଂ ପରମେଶ୍ୱର, ଯିଏ ଜିସସ୍ ଖ୍ରାଇଷ୍ଟ। ତେଣୁ ଆତ୍ମା ଆମର ଭଲ ପଥରେ ଯାଉଅଛି କି? ଆତ୍ମା କ'ଣ ସଠିକ ରାସ୍ତାରେ ଅଛି କି? କାରଣ ଆତ୍ମା ଯଦି ଆମର ସୁରକ୍ଷିତ ଅଛି, ଆତ୍ମାରେ ଯଦି ଆମର ଭଲ କାମ ହେଉଛି, ଆତ୍ମାରେ ଯଦି ଆମେ ଦୀନ, ଆତ୍ମାରେ ଯଦି ଦୁଃଖୀ ଦରିଦ୍ର, ତାହେଲେ ସ୍ୱର୍ଗରାଜ୍ୟ ଆମର। ଅନେକ ସମୟରେ ଆମେ ଅନେକ ଖରାପ କଥା ଭାବିଥାଉ, ଅନେକ ସମୟରେ ଜଣଙ୍କର କ୍ଷତି କରିବା କଥା ଭାବିଥାଉ। ତାହେଲେ କ'ଣ ଆମେ ଆତ୍ମାରେ ଦୁଃଖୀ ଦରିଦ୍ର କି? ଆତ୍ମାରେ ଦୀନହୀନ କି? ମୋର ପ୍ରିୟ ବନ୍ଧୁଗଣ, ସେଇଭଳିଆ ଲୋକ କଦାପି ମଧ୍ୟ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବ ନାହିଁ। 4ରେ ଲେଖାଯାଏ, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଅନେକ ସମୟରେ ଅନେକ ଭାଇ ଭଉଣୀ ବିନା ଦୋଷରେ ଦୋଷୀ ହୋଇଥାନ୍ତି, ଅନେକ ଭାଇ ଭଉଣୀ ବିନା ପାପରେ ପାପୀ ହେଇଥାନ୍ତି। ସେମାନେ ଅନେକ ଶୋକାର୍ତ୍ତରେ ଥାନ୍ତି, ଅନେକ ଦୁଃଖ ଯନ୍ତ୍ରଣାରେ ଥାନ୍ତି। ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ ବୋଲି ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ। 5 ଯଦି ପଢିବା, ତାହେଲେ ସେଠି ଲେଖାଯାଏ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାର ହେବେ। ଆମେ କ'ଣ ନମ୍ର ଲୋକ କି? ନିଜକୁ ପଚାରନ୍ତୁ, ନିଜକୁ ପଚାରିବା ଦରକାର, ଆମେ କ'ଣ ପ୍ରକୃତରେ ନମ୍ର ଲୋକ କି? ଯଦି ଆମେ ପ୍ରକୃତରେ ନମ୍ର ଲୋକ, ତାହେଲେ ପୃଥିବୀର ଅଧିକାର ହେଇପାରିବା। ଅନେକ ସମୟରେ ଅନେକ ଭୁଲ ବାଟରେ ଯାଉଥାଉ। ଆମର କଥାବାର୍ତ୍ତା, ଚାଲିଚଲଣି କ'ଣ ଆମକୁ ଅନ୍ୟମାନଙ୍କ ଦୃଷ୍ଟିରେ ନମ୍ରର ପଥ ଦର୍ଶାଉଛି କି? ଯଦି ଏଇସବୁ କଥାବାର୍ତ୍ତା କହିବାରେ ହଉ, ଚାଲିବାରେ ହଉ କି ବୁଲିବାରେ ହଉ, ଆମର ଗୁଣ, ଆମର ଚରିତ୍ର ଯଦି ଠିକ ଅଛି, ଆମର ଗୁଣ ଚରିତ୍ର ଦ୍ୱାରା ଯଦି କେହି ଦୁଃଖର କାରଣ ନ ହେଉଛନ୍ତି, ତାହେଲେ ଆମେମାନେ ଧନ୍ୟ, ଆମେମାନେ ନମ୍ର ଲୋକ। ଯଦି ଆମର ଏଇସବୁ ଗୁଣ ଚରିତ୍ର ଦ୍ୱାରା, ଆମର ଏଇସବୁ ବ୍ୟବହାର ଦ୍ୱାରା, ଆମର ଏଇସବୁ କଥାବାର୍ତ୍ତା ଦ୍ୱାରା ଯଦି ଅନ୍ୟ ଲୋକର କ୍ଷତି ହେଉଛି, ଅନ୍ୟ ଲୋକର କ୍ଷତି ହେଉଛି, ତାହେଲେ ଆମେ ପୃଥିବୀର ଅଧିକାର ହେଇପାରିବା। ଏଇ ଜଗତକୁ ଆସିଛୁ ଅଳ୍ପ କିଛି ଦିନ ପାଇଁ, ତ ଅଳ୍ପ କିଛି ଦିନରେ ବହୁତ କିଛି କରିବା ଦରକାର। ଯେହେତୁ ଆମେ ଈଶ୍ୱରଙ୍କ ଲୋକ, ଈଶ୍ୱରଙ୍କ ଭଳିଆ ଆଚରଣ କରିବା ଦରକାର। ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ, ଯେ ଖ୍ରୀଷ୍ଟଙ୍କୁ ଜାଣେ ବୋଲି କହେ, ଯେ ଈଶ୍ୱରଙ୍କ ଲୋକ, ସେ ଈଶ୍ୱରଙ୍କ ଭଳି ବ୍ୟବହାର କରିବା ଦରକାର। ଖ୍ରୀଷ୍ଟଙ୍କ ପରି, ଖ୍ରୀଷ୍ଟ ଯେପରି ଜଗତକୁ ଆସି ଯେଭଳି ବ୍ୟବହାର କରିଥିଲେ, ସେଇଭଳି ବ୍ୟବହାର କରିବା ଦରକାର ବୋଲି ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ଏବଂ 6ରେ ଲେଖାଯାଏ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଆମେ ପରମେଶ୍ୱରଙ୍କ ବାକ୍ୟକୁ ନେଇ କେତେ କ୍ଷୁଧିତ, କେତେ ତୃଷିତ? ମୋର ପ୍ରିୟ ବନ୍ଧୁ, ଆଜି ଅନେକ ଭାଇ ଭଉଣୀ ଅଛନ୍ତି, ସେମାନେ କ'ଣ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ସେମାନେ କ'ଣ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ କ୍ଷୁଧିତ ତୃଷିତ କି? ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ। ଆମେ ଯଦି ପରମେଶ୍ୱରଙ୍କର ବାକ୍ୟକୁ କ୍ଷୁଧିତ ଓ ତୃଷିତ ଭଳି ହେଉଅଛୁ, ହରିଣ ଯେପରି ପାଣି ପାଇଁ ବ୍ୟାକୁଳ ହୋଇଥାଏ, ମଣିଷ ଯେପରି ପାଣି ପାଇଁ ବ୍ୟାକୁଳ ହୋଇଥାଏ, ସେଇଭଳି ଆମ୍ଭେମାନେ କ'ଣ ଖାଦ୍ୟ ସଦୃଶ ପରମେଶ୍ୱରଙ୍କର ବାକ୍ୟ ପାଇଁ କ୍ଷୁଧିତ ଅଛୁ କି? ଜଳ ସଦୃଶ ପରମେଶ୍ୱରଙ୍କର ବାକ୍ୟ ପାଇଁ ତୃଷିତ ଅଛୁ କି? ଯଦି ତୃଷିତ ଅଛୁ, ତାହେଲେ ପରମେଶ୍ୱରଙ୍କର ବାକ୍ୟ କହେ ଆମେ ପରିତୃପ୍ତ ହେବା, ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ଏବଂ 7ରେ ଲେଖାଯାଏ, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଆମେ ଯଦି ଅନ୍ୟକୁ ଦୟା କରିବା, ଆମେ ଯଦି ଅନ୍ୟର ଦୁଃଖର କାରଣ ନ ହେବା। ତେଣୁ ଇଂଲିଶରେ ଗୋଟେ କଥା କୁହାଯାଏ, Give respect and take respect. ପ୍ରଥମେ ସମ୍ମାନ ଦେବା। ଆମେ ଯେମିତି ସମ୍ମାନ ପାଇବା ଯୋଗ୍ୟ ବୋଲି ଆମେ ନିଜକୁ ବିବେଚନା କରୁ, ତାହେଲେ ଆମେ ସେଇଭଳି ଅନ୍ୟକୁ ସମ୍ମାନ ଦେବା ଦରକାର। ଯଦି ଆମେ ଅନ୍ୟଠୁ ଯେଭଳି ଭାବେ ସମ୍ମାନ ଆଶା କରୁ, ସେଇଭଳି ଯଦି ଆମେ ତାହାକୁ ସେଇଭଳି ବ୍ୟବହାର ଦେଖେଇବା, ସେଇଭଳି ସମ୍ମାନ ଦେଖେଇବା, ତାହେଲେ ସେଇ ଲୋକ ମଧ୍ୟ ଆମକୁ ସେଇଭଳି ବ୍ୟବହାର ଦେଖେଇବ। ମୋର ପ୍ରିୟ ବନ୍ଧୁଗଣ, ଅନେକ ସମୟରେ କେବଳ ଆମେ ଉପଦେଶ ଦେବାକୁ ଭଲ ପାଉ, ଅନେକ ସମୟରେ ଆମର ଅଣ୍ଡରରେ ସମସ୍ତଙ୍କୁ ରଖିବାକୁ ଭଲ ପାଉ, କିନ୍ତୁ ତାହା ଯେ ଠିକ୍ କି ପରମେଶ୍ୱରଙ୍କ ଆଖିରେ, ତାକେ ଠିକ୍ କି ପରମେଶ୍ୱରଙ୍କ ଯୋଜନା ଅନୁସାରେ? ମୋର ପ୍ରିୟ ବନ୍ଧୁଗଣ, ଆମେ ଯଦି ଅନ୍ୟ ଲୋକକୁ ଦୟା କରିବା, ତାହେଲେ ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ, ତୁମେ ଦୟା ପ୍ରାପ୍ତ ହେବ। ଆମେ ଯଦି ଅନ୍ୟକୁ ମୁଠାଇ ଦାନା ଦେବା, ତାହେଲେ ପରମେଶ୍ୱର ମଧ୍ୟ ଆମକୁ ମୁଠାଇ ଦାନା ଦେବେ। ଆମେ ଯଦି ଅନ୍ୟକୁ ଦୁଃଖର କାରଣ ନ ହେବା, ତାହେଲେ ପରମେଶ୍ୱର ମଧ୍ୟ ଆମ ଦୁଃଖର କାରଣ ହେବେ ନାହିଁ। ଆମେ ଯଦି ଅନ୍ୟକୁ ପ୍ରେମ କରିବା, ତାହେଲେ ମଧ୍ୟ ଆମକୁ ପରମେଶ୍ୱର ପ୍ରେମ କରିବ। ଏବଂ 8ରେ ଲେଖାଯାଏ, ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ମୋର ପ୍ରିୟ ବନ୍ଧୁଗଣ, ଶୁଦ୍ଧଚିତ୍ତ ଲୋକେ, ଶୁଦ୍ଧ ପବିତ୍ର ମନା ଲୋକେ ଧନ୍ୟ। ମନରେ କୁପଥ କିମ୍ବା କୁଭାବନା, ଏଇଭଳି ଆଚରଣରୁ, ଏଇଭଳି ଭାବନାରୁ, ଏଇଭଳି କର୍ମରୁ ଆମେ ଯଦି ଦୂରରେ ଅଛୁ, ଆମ ମନକୁ ଯଦି ଆମେ ସ୍ଥିର ରଖିଛୁ, ପବିତ୍ର ଭାବେ ରଖିଛୁ, ତାହେଲେ ଆମେ ସୁନିଶ୍ଚିତ ପରମେଶ୍ୱରଙ୍କର ଦର୍ଶନ ପାଇବା। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଆମ ଈଶ୍ୱର ଯେଭଳି ଶାନ୍ତିର ପରମେଶ୍ୱର, ଆମ ଈଶ୍ୱର ଯେଭଳି ଶାନ୍ତିର ପରମେଶ୍ୱର, ସେଇଭଳି ଆମେ ମଧ୍ୟ ଶାନ୍ତିର ପରମେଶ୍ୱରଙ୍କ ସନ୍ତାନ ହେବା ଦରକାର। ଯେଭଳି ଆମ ପରମେଶ୍ୱର ଶାନ୍ତିର, ଯେଭଳି ଆମ ପରମେଶ୍ୱର ସତ୍ୟ, ପ୍ରେମମୟ, ଶାନ୍ତିର ପରମେଶ୍ୱର, ସେଇଭଳି ଆମେ ମଧ୍ୟ ସତ୍ୟ, ପ୍ରେମମୟ ଓ ଶାନ୍ତିର ପରମେଶ୍ୱରଙ୍କର ସନ୍ତାନ ହେବା ଦରକାର। ଆମ ପରିଚୟରୁ ହିଁ ଲୋକ ଦେଖି ଜାଣିବା ଦରକାର ଯେ ହଁ, ଇଏ ପରମେଶ୍ୱରଙ୍କର ସନ୍ତାନ ବୋଲି। ଆମର ବ୍ୟବହାର, ଆମର ଚାଲିଚଳନରୁ ଜାଣିବା ଦରକାର ଲୋକେ ଯେ ଆମେ ପରମେଶ୍ୱରଙ୍କର ଲୋକ ବୋଲି। ତେଣୁ ଆମ ଦ୍ୱାରା ଆମ ପରମେଶ୍ୱର ଯେଭଳି ନିନ୍ଦିତ ନ ହୁଅନ୍ତି। ପରମେଶ୍ୱର ମହାନ, ସେ ଯେ ଜଗତକୁ ଆସିଲେ, ମାନବ ସଦୃଶ ହେଲେ ଏବଂ ମାନବ ଭଳି ଆଚରଣ କଲେ, ଶାନ୍ତିର ପ୍ରତୀକ ହୋଇ ସାଜି ରହିଲେ। ସେଇଭଳି ଆମେ ଆମ ହୃଦୟରେ ମଧ୍ୟ ଆମେ ଶାନ୍ତିକାରକ ଭାବେ ରହିବା ଦରକାର, କାରଣ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଅନେକ ସମୟରେ ଆମେ ଦେଖିଥାଉ, ଧର୍ମ ବିରୁଦ୍ଧରେ ଧର୍ମ, ଧର୍ମକୁ ନେଇ ଅନେକ ଗଣ୍ଡଗୋଳ ହୋଇଥାଏ, ଅନେକ ମାଡ଼ଗୋଳ ହୋଇଥାଏ, ଅନେକ ସମୟରେ ଅନେକ ହଣାକଟା ମଧ୍ୟ ହୋଇଥାଏ। ମୋର ପ୍ରିୟ ବନ୍ଧୁ, ସେଇଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, ଈଶ୍ୱରଙ୍କ ନାମରେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, ତାହେଲେ ସେ ସ୍ୱର୍ଗରାଜ୍ୟର ଅଧିକାର ହେଇପାରିବ, ସ୍ୱର୍ଗରାଜ୍ୟ ସେମାନଙ୍କର ହବ ବୋଲି ପରମେଶ୍ୱର ଲେଖାଯାଏ। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା ପ୍ରାପ୍ତ କରିଥିଲେ। ପରମେଶ୍ୱରଙ୍କର ମହିମା ହଉ, ପରମେଶ୍ୱରଙ୍କର ସ୍ତୁତି ହେଉ। ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ ଯେ ତୁମ୍ଭେମାନେ ଯଦି ମୋ ନାମରେ ଟିକେ ମଧ୍ୟ ଯନ୍ତ୍ରଣା ପାଇଲ, ତୁମ୍ଭେମାନେ ଯଦି ମୋ ନାମରେ ସମସ୍ୟାର ସମ୍ମୁଖୀନ ହେଲ, ତାହେଲେ ତୁମେମାନେ ଭୟ କର ନାହିଁ କି ଦୁଃଖ କର ନାହିଁ, କାରଣ ତୁମ୍ଭେମାନେ ଧନ୍ୟ। ତୁମେ ପରମେଶ୍ୱରଙ୍କ ରାଜ୍ୟର ଅଧିକାର ହେବ। ତୁମେମାନେ ଧନ୍ୟ, ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ତୁମମାନଙ୍କର ପୁରସ୍କାର ପ୍ରଚୁର ବୋଲି ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ। ପରମେଶ୍ୱର ଯେ ମହାନ, ତାଙ୍କୁ ଜଗତ ଚିହ୍ନି ପାରିଲା ନାହିଁ। ଆମେ ତ ଧୂଳିକଣା ସଦୃଶ। ତ ଆମେ ପରମେଶ୍ୱରଙ୍କ ନିମନ୍ତେ ଯଦି ଟିକିଏ ମଧ୍ୟ ଦୁଃଖ ପାଉ, ଯନ୍ତ୍ରଣା ପାଉ, ଆଜି ଅନେକ ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅନେକ ଦୁଃଖ କଷ୍ଟର ଶିକାର ହେଉଛନ୍ତି, ଅନେକ ଯନ୍ତ୍ରଣାର ଶିକାର ହେଉଛନ୍ତି। ତ ସେଇଭଳିଆ ଲୋକକୁ ପରମେଶ୍ୱର କହୁଛନ୍ତି, ତୁମେ ଯଦି ମୋ ନାମରେ ଟିକିଏ ସୁଦ୍ଧା ତାଡ଼ନା ପାଇଲ, ତାହେଲେ ତୁମେ ଦୁଃଖ କର ନାହିଁ, ତୁମେ ଭୟ କର ନାହିଁ କି ଡର ନାହିଁ, ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ବୋଲି ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ଧନ୍ୟବାଦ। ଏଇଭଳି ସୁନ୍ଦର ସୁନ୍ଦର ମେସେଜ ଶୁଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରନ୍ତୁ। କିଛି ସଜେସନ ଦେବାକୁ ଥାଏ, ପ୍ଲିଜ୍ ଦୟାପୂର୍ବକ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା।